ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ସର୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୋ ଦେହ ଜମା ବି ଭଲ ନାହିଁ। ତ 2-3 ଦିନ ହେଲାଣି ମାନେ ଜ୍ୱର ହେଇଛି, ଆଉ ତା ସହିତ ମୋର କ'ଣ ଗୋଟେ ଫେସ୍ରେ ମାନେ ହେଇଛି, ଯେଉଁଟା ମାନେ ଟିକେ ଟିକେ କୁଣ୍ଡେଇ ହେଉଛି, ମାନେ କ'ଣ ଗୋଟେ ମାନେ ଦାଗ ଟାଇପ୍ର ହେଇଯାଇଛି। ତ ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି, ଜ୍ୱର ବି ଟିକେ ଅଛି। ଆଉ ସକାଳୁ ସକାଳୁ ଉଠିକି ଭଲ ଲାଗୁନଥିଲା, ଟିକେ ଲେଟ୍ ହେଲା ଉଠିବାକୁ। ତ ତାପରେ ଉଠିକି ମୁଁ ଚା ବନେଇଲି। ଆଉ 2 ଦିନ ହେଲା କିଛି ଠିକ୍ସେ ଖିଆପିଆ ବି କରିନଥିଲି, କାହିଁକିନା ଦେହ ଭଲ ନଥିବାରୁ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ମୁଗ ଚକୁଳି ବନେଇ ନେଇଥିଲି ବ୍ରେକଫାଷ୍ଟ ପାଇଁକା। ଆଉ ତାପରେ ପୁଅର ଥିଲା ଆଜି ତାର ନନ୍ଦୋତ୍ସବ ଥିଲା ସ୍କୁଲରେ, ତ ସେଥିପାଇଁ ତାକୁ ରେଡ଼ି କରିଦେଇଥିଲି। ଏବେ ସେ ରେଡ଼ି ହେଇକି ସ୍କୁଲ ଯିବ। ଆଉ ସ୍କୁଲରେ ତାର ମାନେ ବାସ୍ ଅଳ୍ପ ଭିଡ଼ିଓ କରିକି ସେଣ୍ଡ କରିଥିଲେ, ତ ସେଇଟା ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ତାପରେ ଘରକୁ ଆସିଲା ପରେ ତାକୁ ଏଇଠି ମଟକିରେ ଟିକେ ଦହି ଦେଇ ଦେଇଥିଲି ଖାଇବା ପାଇଁ। ତ ଭିଡ଼ିଓ କେମିତି ଲାଗିଲା?